ପୋଲାଭରମ ଏବଂ ଏହାର ସାଂପ୍ରତିକ ସ୍ଥିତିକୁ ନେଇ ବିଜେଡି ଉପସଭାପତି ଦେବୀ ମିଶ୍ରଙ୍କ ସାମ୍ବାଦିକ ସମ୍ମିଳନୀ। ଏହି ପ୍ରକଳ୍ପ ଯୋଗୁଁ ମାଲକାନଗିରି ଜିଲ୍ଲା ବୁଡ଼ିଯିବ ବୋଲି ବିଜେଡି ଆଶଙ୍କା କରିଛି। ଏହାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ ବିଭାଗ ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାରମ୍ବାର ଯୋଗାଯୋଗ କରିଛନ୍ତି। ବର୍ଷ 1980 ମସିହାରେ ଗୋଦାବରୀ ନଦୀରେ ହୋଇଥିଲା ଏହି ପ୍ରକଳ୍ପ। ସେତେବେଳେ 36 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସନର ବ୍ୟବସ୍ଥା ଥିଲା। ହେଲେ ଏବେ ଆନ୍ଧ୍ରପ୍ରଦେଶ ସରକାର ଏହାକୁ 50 ଲକ୍ଷ କ୍ୟୁସେକ୍ ପାଇଁ ବ୍ୟବସ୍ଥା କରିଛନ୍ତି। ଯେତିକି ଉଚ୍ଚତା ହେବାର ଥିଲା, ତାହାଠାରୁ ଆହୁରି ଅଧିକ ଉଚ୍ଚତା ବିଶିଷ୍ଟ ଏହି ପ୍ରୋଜେକ୍ଟ ହେବ। ଉଭୟ କେନ୍ଦ୍ର ଓ ଓଡ଼ିଶାର ସରକାର ବିଜେପିର, ଆଉ ଆନ୍ଧ୍ରପ୍ରଦେଶରେ ମଧ୍ୟ ବିଜେପିର ମିଳିତ ସରକାର ରହିଛି। ଟ୍ରିପଲ ଇଞ୍ଜିନ୍ ସରକାର କ'ଣ ମାଲକାନଗିରିକୁ ବୁଦେଇବାକୁ ଚେଷ୍ଟା କରୁଛନ୍ତି କି ବୋଲି ପ୍ରଶ୍ନ କରିଛି ବିଜେଡି।
ମାନେ ଦିଲ୍ଲୀ ଯାଇକରି ସେ ଗୁହାରି ବି ଲଗେଇଲୁ, ସବୁଠି ଦାବି ଆମର ଉପସ୍ଥାପିତ କଲୁ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ମାନ୍ୟବର ପଟେଲକୁ, ମାନ୍ୟବର ଏନଭାୟରନମେଣ୍ଟ ତାଙ୍କ ସେକ୍ରେଟାରୀ, ମାନ୍ୟବର ଟ୍ରାଇବାଲର ସେକ୍ରେଟାରୀ, ପ୍ରଥମ ଦଫାରେ ଆମର ST commissioner chairman ପାର୍ଲାମେଣ୍ଟର ଠୁ ଆରମ୍ଭ କରି CWC chairman, ସେଠି ଟେକ୍ନିକାଲି ମିଟିଂ ବି ହେଲା, ଇଣ୍ଟରାକ୍ସନ୍ ବି ହେଲା। ତାପରେ ଦ୍ୱିତୀୟ ଦଫାରେ ପୁଣି 7 ମାସ ପରେ ଏଇ ଯେଉଁ ମୋଟୁରେ ଯେଉଁ ଜନଜୀବନର ଯେଉଁ ମେଳି ତା ହେଲା ପରେ ତାକୁ ବି ନେଇକରି ଦର୍ଶେଇଲୁ। କିନ୍ତୁ ଏକପାଖିଆ ଭାବରେ ତାହା ଚାଲିଛି ଏବଂ ଆପଣ ଖବରକାଗଜରେ, ଓଡ଼ିଶାର ଅନେକ ଖବରକାଗଜ ଏବଂ ଇଣ୍ଡିଆନ୍ ଏକ୍ସପ୍ରେସ୍, ବିଭିନ୍ନ ଖବରକାଗଜରେ ବି ବାହାରିଛି ଯେ ପୁଣି ଆନ୍ଧ୍ରପ୍ରଦେଶ କହୁଛି ଯେ 27 ସୁଦ୍ଧା ଏ ପ୍ରୋଜେକ୍ଟ ସରିବ।
ଏଥିରୁ ସ୍ପଷ୍ଟ ଯେ ବର୍ତ୍ତମାନର ବିଜେପି ସରକାର ଆଦିବାସୀ ବିରୋଧୀ ସରକାର। ବର୍ଷ 2011 ମସିହାରେ ଅନ୍ତରାଜ୍ୟ ନଦୀ କହି ଏହାକୁ କାର୍ଯ୍ୟକ୍ଷମ ନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ କେନ୍ଦ୍ର ସରକାର। ହେଲେ କେହି ଏହାକୁ ଶୁଣିଲେ ନାହିଁ। ବର୍ଷ 2022ରେ ସୁପ୍ରିମକୋର୍ଟ ଏହି ଯୋଜନାକୁ ରିଭିଜିଟ୍ କରିବା ଦରକାର ଓ ସରକାରଙ୍କ ସମ୍ପୃକ୍ତ ବିଭାଗ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏହାକୁ ମାନୁନାହାନ୍ତି। ଏଥିରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଛି। ପୋଲାଭରମ ପ୍ରକଳ୍ପ ଆସନ୍ତା 2027 ସୁଦ୍ଧା ସରିଯିବ ବୋଲି ଘୋଷଣା ହୋଇଛି। ଏହା ମାଲକାନଗିରି ଜିଲ୍ଲା ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଛି। ଯଦି 36 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ଯଦି ନିଷ୍କାସିତ ହେବ, ତେବେ କୌଣସି ଲୋକ ପ୍ରଭାବିତ ହେବେନି ବୋଲି କହିଥିଲେ ରାଜ୍ୟ ସରକାର। ଏବେ ଆନ୍ଧ୍ରପ୍ରଦେଶ 50 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ନିଷ୍କାସିତ କରିବା ନେଇ କୁହାଯାଇଛି। ଏହା ବହୁ ଆଦିବାସୀଙ୍କ ଘର, ଜମି ତଥା ଧନଜୀବନ ସବୁ ନଷ୍ଟ ହୋଇଯିବ। ଜାତୀୟ ପ୍ରୋଜେକ୍ଟ ଭାବେ ଏହାକୁ କହି ପ୍ରାୟ 22,000 କୋଟି ଟଙ୍କା ଦେଇଛନ୍ତି କେନ୍ଦ୍ର ସରକାର। ଏକପାଖିଆ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ଓଡ଼ିଶା ଲୋକଙ୍କ କଥା ଭାବୁନାହାନ୍ତି ସରକାର। ଲୋକଙ୍କ ସମସ୍ତ ସମସ୍ୟା କେନ୍ଦ୍ର ସରକାରଙ୍କୁ ଦର୍ଶାଇଛି ବିଜେଡି। ହେଲେ ଆନ୍ଧ୍ରପ୍ରଦେଶ 2027 ସୁଦ୍ଧା ଏହାକୁ ଶେଷ କରିବାକୁ ନିଷ୍ପତ୍ତି ନେଇଛି।
ଯେଉଁ ଓଡ଼ିଶାର ହକ୍ ପାଇଁ, ଆଦିବାସୀ ହକ୍ ପାଇଁ ସେ ଜମା ଲଢ଼ୁନାହାନ୍ତି। ଖାଲି ଗୋଟେ କୁମ୍ଭୀର କାନ୍ଦୁଣ କାନ୍ଦୁଛନ୍ତି ଯେ ଆଦିବାସୀଙ୍କ ପାଇଁ ଆମେ ବହୁତ ଡେଭଲପମେଣ୍ଟ କାମ କରୁଛୁ। ସେଥିପାଇଁ ଆମ ବିଶେଷ କିଛି କହିବାର ନାହିଁ। ଆଗାମୀ ଦିନରେ ଯଦି ଓଡ଼ିଶା ସରକାର ଆଦିବାସୀଙ୍କ ହକ୍ ପାଇଁ ତାଙ୍କ ଇସ୍ୟୁଜକୁ ନେଇକି କେନ୍ଦ୍ରରେ ପହଞ୍ଚେଇକି ଗୋଟେ ଭଲ ସଲ୍ୟୁସନ୍ ଓଡ଼ିଶା ପାଇଁ ନ କାଢ଼ନ୍ତି, ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନକୁ।
ଆପଣ ଉତ୍ତର ଦିଅନ୍ତୁ ମାଲକାନଗିରି ଜିଲ୍ଲାର ସମସ୍ତ ଅଧିବାସୀ ଏବଂ ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ ଯେ ମାଲକାନଗିରି ଜିଲ୍ଲା ସୁରକ୍ଷିତ ରହିବ ଏ ପୋଲାଭରମ ପ୍ରୋଜେକ୍ଟ ହେଲେ, ନଚେତ୍ ଆଗାମୀ ଦିନରେ ଯଦି ପ୍ରୋଜେକ୍ଟ କାମ କମ୍ପ୍ଲିଟ୍ ହେଇଯିବ, ପରବର୍ତ୍ତୀ ଷ୍ଟେଜରେ ଓଡ଼ିଶା ହାତରେ ଆଉ କିଛି ରହିବନି। ତେଣୁ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ମୁଁ ନିବେଦନ କରିବା ପାଇଁ ଚାହୁଁଛି, ଆପଣ ସ୍ପଷ୍ଟ କରନ୍ତୁ ଏବଂ ଦାବି ରଖୁଛୁ ଯେ ଓଡ଼ିଶାର ମାଲକାନଗିରି ଜିଲ୍ଲା କିପରି ସୁରକ୍ଷିତ ରହିବ, ମୁଖ୍ୟମନ୍ତ୍ରୀ ତାଙ୍କର ମନ୍ତବ୍ୟ ଦିଅନ୍ତୁ।
ବର୍ତ୍ତମାନ ପୋଲାଭରମ ପାଇଁ କାହିଁକି ଚୁପ୍ ସରକାର ବୋଲି ପ୍ରଶ୍ନ କରିଛି ବିଜେଡି। ନିର୍ବାଚନ ପୂର୍ବରୁ ଏହି ସମସ୍ୟାକୁ ସମାଧାନ ପାଇଁ ବିଜେପି ପ୍ରତିଶ୍ରୁତି ଦେଇଥିଲେ। ହେଲେ କ'ଣ ଏହାର ବର୍ତ୍ତମାନ ସ୍ଥିତି ବୋଲି ପ୍ରଶ୍ନ କରିଛି ବିଜେଡି। ଏହି ବନ୍ଧ ଓଡ଼ିଶାର ସ୍ୱାର୍ଥକୁ ଦଳି ଦେଇଛି। ଯଦି ଶୀଘ୍ର ଏଥିରେ ରାଜ୍ୟ ସରକାର ହସ୍ତକ୍ଷେପ କରିନାହାନ୍ତି, ତେବେ ଆଗକୁ ବିଦ୍ରୋହ ବଢ଼ିବ। ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ସରକାର ଆଲୋଚନା କରି ମାଲକାନଗିରିରେ କିପରି କୌଣସି ଅସୁବିଧା ହେବନି, ତାହାକୁ ନେଇ ସ୍ପଷ୍ଟୀକରଣ କରନ୍ତୁ।
ଆମ ସ୍ୱାର୍ଥ କିଭଳି ସୁରକ୍ଷିତ ରହିପାରିବ, ତାହାକୁ ନେଇ ମନ୍ତ୍ରୀ ତଥା ସରକାର ସ୍ପଷ୍ଟୀକରଣ କରନ୍ତୁ ବୋଲି କହିଛନ୍ତି ଦେବୀ ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନ ବେହେରାଙ୍କ ସହ ଲିପ୍ସିତା ସାହୁଙ୍କ ରିପୋର୍ଟ, ସୂଚନା ଟିଭି 24x7।